କଣ କେମିତି ଜଣେ ଲଗେଇବ ଯଦି ଷ୍ଟାର୍ଟିଂରୁ କଣ କେମିତି ଲଗେଇବ ଗଛ?
ମକା ଗଛ ଖାଲି ହାଣିକି ମଞ୍ଜି ପୋତି ଦେଲେ।
ମଞ୍ଜି ପୋତି ଦେଲେ ହବ?
ଅତ୍ୟଧିକ ଖରା ଯୋଗୁଁ ଝାଉଁଳି ପଡୁଛି ଗଛ।
Hello friends, welcome back to my YouTube channel. କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବେ। ମୁଁ ବି ଏକଦମ ମସ୍ତ ଅଛି। ଆଉ ମୁଁ ଗାଁକୁ ଆସିଛି, ଗାଁରେ ପୁରା ଏବେ ଏନ୍ଜୟ କରୁଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ପରିବା ବାଡ଼ି, ଯେଉଁଟାକି ମୋ ବୋଉ କରିଛି ସ୍ପେଶାଲ। ମୋ ବୋଉର କଷ୍ଟର ସବୁ ଝାଳ ବୁହା ପରିଶ୍ରମ ସବୁ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ସୁନ୍ଦର ପରିବା ସବୁ, ଜହ୍ନି, କାକୁଡ଼ି, ଶାଗ। ଶାଗର ପୁଣି ଦୁଇ ତିନି ପ୍ରକାର ଶାଗ। କେତେ ପ୍ରକାର ବୋଉ ଶାଗ?
କଳମ ଶାଗ, ନେଉଟିଆ ଶାଗ, କଡ଼ା ଶାଗ।
ଆଉ କ'ଣ କ'ଣ ସବୁ?
ଆଉ ଏଇ ସେପଟେ ଭେଣ୍ଡି।
ଏଇଟା ହେଉଛି ଆମର ସୁନ୍ଦର ବୋଉର ଏସବୁ କମାଲ, ବୋଉର କଷ୍ଟର ପରିଶ୍ରମ ସବୁ ଝାଳ ବୁହାର। ଦେଖନ୍ତୁ ତୋଳୁଛି ଏଇ ମୋ ବୋଉ କେତେ କଷ୍ଟ କରି ସବୁ ଲଗେଇଛି। ଏଇଟା ହେଉଛି ଜହ୍ନି, କାକୁଡ଼ି, ଆଉ ଭିତରେ କ'ଣ ଅଛି?
ଭେଣ୍ଡି ଲାଗିଛି।
ଭେଣ୍ଡି ସବୁ ଲଗେଇଛି, କଳମ ଶାଗ ଲଗେଇଛି। ଏଇଟା କି ଗଛ?
ମକା ବି ଲାଗିଛି।
ମକା ଗଛ, ମକା ସବୁ ଯୋଉଟା କି କ'ଣ ହେଲ୍ଦି ଖାଇବା ସବୁ, ମାନେ ଫ୍ରେଶ୍ ଫ୍ରେଶ୍ ତୋଳିକି ଖାଇବା, ଯୋଉଟା କି ଦେହ ପାଇଁ ବହୁତ ଭଲ। କାହିଁକିନା ମାର୍କେଟରେ ବହୁତ ଗୁଡ଼ା କେମିକାଲ ଆସୁଛି ନା, ମାର୍କେଟରେ ବହୁତ ଗୁଡ଼ା କେମିକାଲ ଆସୁଛି ନା, ସେଗୁଡ଼ା ଖାଇଲେ କେତେ ରୋଗ ହେଉଛି। ତ ସେଇଥି ଯୋଗୁଁ ମୋ ବୋଉର ଏସବୁ କି ଫ୍ରେଶ୍ ଫ୍ରେଶ୍ ଖାଇବା ଆମେ ସବୁବେଳେ। କାକୁଡ଼ି ଫଳିଛି ଏଠି, ଏଇଠି କାକୁଡ଼ି ଦେଖନ୍ତୁ, କାକୁଡ଼ି ଜହ୍ନି ସବୁ କେତେ ହେଇଛି।
ଯୋଉଠି ହେଇନି।
ଏପଟେ ଜହ୍ନି ହେଇଛି। କାକୁଡ଼ି ସବୁ ଫଳୁଛି। ଏଇଗୁଡ଼ା ହଉଛି ମକା ଗଛ ନା? ଏପଟେ ମକା ତ ମୋର ହଉଛି ବହୁତ ଫେଭରାଇଟ୍ ମକା। ମୁଁ ସବୁବେଳେ ମକା ପୋଡ଼ା, ମକା ସିଝା ବହୁତ ଭଲ ଲାଗେ। ପୋଟଳ ଲାଗିଛି, ପୋଟଳ ଏପଟେ ଟିକେ ଗଛ, ପୋଟଳ ଗଛ।
କାକୁଡ଼ି ଅଛି ସବୁ କେତେ। କାକୁଡ଼ି ସେପଟେ ଭେଣ୍ଡି।
ସେପଟେ ଭେଣ୍ଡି ନା? ମୁଁ ଯାଉଛି ଭିତରକୁ ନହେଲେ।
ଆସିଲାଣି।
ଏଇଟା ହଉଛି ଭେଣ୍ଡି, ପୁରା ଭେଣ୍ଡି ଲାଗିଛି ସବୁ ଦେଖନ୍ତୁ। ଏଇଟା ଛଞ୍ଚିନା ଗଛ, ସେଇଟା ଦେଖନ୍ତୁ ଦୂରରୁ।
ଜହ୍ନି ସବୁ ହେଇଛି, କାକୁଡ଼ି ଗଛ, ପୋଟଳ ଗଛ।
ହଁ, ସବୁ। ଆକ୍ଚୁଆଲି ମୁଁ ତ କହିବି, ଯେଉଁମାନେ ବି ମାନେ କ'ଣ ବାହାରୁ କିଣିକି ଖାଉଛନ୍ତି ନା, ସେମାନେ ଯେତେ ପାରୁଛନ୍ତି ଟିକେ ଘରେ ଲଗେଇବାକୁ ଚେଷ୍ଟା କରନ୍ତୁ। କାହିଁକିନା ଘର ଯେଉଁ ଫଳିବ ଯେଉଁ ପରିବାଟା ନା, ସେଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ଲଗେଇବାକୁ ଚେଷ୍ଟା କରନ୍ତୁ। ଆଉ ପୁଣି ମାର୍କେଟରେ ଯେଉଁଭଳିଆ ପରିବା ରେଟ୍, ମାନେ କୁହନ୍ତୁନି।
ଭୁବନେଶ୍ୱରରେ କେତେ ଟଙ୍କା ପରିବା?
ଭୁବନେଶ୍ୱରରେ ପଚାରୁଛି ମୋତେ, ଭୁବନେଶ୍ୱରରେ ପରିବା ରେଟ୍ କେତେ, ମାନେ ଆକାଶ ଛୁଆଁ ପରିବା ଦର। ସେ ଭେଣ୍ଡି କ'ଣ, ଇଏ କ'ଣ, ସବୁ ଅଧିକ ଟଙ୍କା ସବୁବେଳେ। କିନ୍ତୁ ଘରେ ଲଗେଇଛି ବୋଲି ବୋଉ କେତେ ଖୁସିରେ ଖୁସିରେ ସବୁ ଆମେ ଖାଉଛୁ। ମୁଁ ତ ଗଲାବେଳକୁ ବହୁତ ଗୁଡ଼ା ନେଇକି ଯିବି ପରିବା ସବୁ। ଆଉ କ'ଣ ସବୁ ଅଛି? ଏପଟେ ସଜନା ଶାଗ ଗଛଟା ଏଇଟା ହଉଛି ନା? ସଜନା ଶାଗ ଗଛଟା ଏପଟେ। ଏଇଟା ଜଷ୍ଟ ଅଳ୍ପ ଅଳ୍ପ ହେଇଛି ଆଉ ସଜନା ଶାଗ। ଆଉ କେତେ ପ୍ରକାରର ମୋ ବୋଉ ଲଗେଇଛି ଦେଖିଲେ ତ, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି, ଶାଗ ପୁଣି ଦି ତିନି ପ୍ରକାରର, ବହୁତ ପ୍ରକାରର ସବୁ।
କଲରା ହେଇଛି।
ଏଇଠି ଦେଖନ୍ତୁ କେତେ ଜହ୍ନି ଯୋଉ କଲରା ହେଇଛି, କେତେ କଲରା ହେଇଛି, ଶାଗ। ଏଇଠି ଗୋଟେ ଅମୃତଭଣ୍ଡା ଗଛ ହେଇଛି, ଛୋଟଟେ ହେଇଛି ଏବେ। ଏଇଟା ଏଗୁଡ଼ା ସବୁ ହଉଛି ପୋଇ ଗଛ।
ଅମୃତଭଣ୍ଡା ଗଛ।
ଏଇଟା ସବୁ ପୋଇ ଗଛ।
କଲରା ସବୁ।
ଶାଗ ଫାଗ ଲାଗିଛି, ଏଗୁଡ଼ା କ'ଣ କେମିତି ଜଣେ ଲଗେଇବ ଯଦି ଷ୍ଟାର୍ଟିଂରୁ କ'ଣ କେମିତି ଲଗେଇବ?
ଏଇଟା ହଣା ଯିବ ଆଗେ, କାଙ୍କରେ ହଣା ହବ, ତାପରେ ସମାନ ହବ ମାଟି, ସମାନ ହେଇକି ମଞ୍ଜି ଛିଞ୍ଚା ହବ। ମଞ୍ଜି ଛିଞ୍ଚା ହେଲା ପରେ ପାଣି ଛିଞ୍ଚା ହବ।
କଳମ ଶାଗର ମଞ୍ଜିଟା ଆଣିକି ଛିଞ୍ଚି ଦବ ନା?
ହଁ, କଣ ନାହିଁ, କଳମ ଶାଗ ବୁଦା ବୁଦା ଖିଆ ଲାଗିବ ଇଏ ହେଇକି।
ଆଉ ଏ ଯୋଉ ସବୁ?
ସେ ସବୁ ହଣା ହେଇକି ସମାନ ହବ, ସମାନ ହେଇକି ବୁଣା ହବ ମଞ୍ଜି।
ମଞ୍ଜି ବୁଣା ହେଇକି ପାଣି ଛିଞ୍ଚା ହବ ଆଉ।
ପାଣି ଛିଞ୍ଚା ହବ।
ତାପରେ ମାଟି ଘୋଡ଼ା ହେଇଯିବ।
ହଁ, ତାପରେ ମାଟି ଘୋଡ଼ା ହବ।
ଆଉ ବୋଉ, ଏଇ ଗଛ, ମକା ଗଛ?
ମକା ଗଛ ଖାଲି ହାଣିକି ମଞ୍ଜି ପୋତି ଦେଲେ।
ମଞ୍ଜି ପୋତି ଦେଲେ ହବ?
ହଁ, ଗଛ ଉଠିବ ଆଉ।
ପାଣି ସବୁବେଳେ ଠିକ ଟାଇମରେ ଦବାକୁ ପଡିବ ସବୁଦିନ ଆଉ ନା?
ହଁ, ନାଇଁ, 4 ଦିନ ଛାଡ଼ିକି ପାଣି ଦେଲେ ଚଳିବ।
ଓହୋ, କାରଣ ଖରା ଗରମ ଯେମିତି ହଉଛି, ସବୁବେଳେ 4-4 ଦିନ କି 5-5 ଦିନକୁ ଛାଡ଼ିକି ସଫିସିଏଣ୍ଟ ପାଣି ଦେବେ, ନହେଲେ ଗଛ ଗୁଡା ଭଲସେ ଇଏ ରହିବନି, ମରିଯିବ ନହେଲେ।
ଅତ୍ୟଧିକ ଖରା ଯୋଗୁଁ ଝାଉଁଳି ପଡୁଛି ଗଛ, ସେଥିପାଇଁ ପାଣି ଦିଆହଉଛି।
ମକା ତ ଏବେ ହେଇନି, ନହେଲେ ଦେଖିଥାନ୍ତେ ମକା ଯେତେବେଳେ ଗଛରେ ହୁଏ କେତେ ସୁନ୍ଦର।
ମକା ଫୁଲ ହେଲାଣି ବା।
ମକା ଫୁଲ ହେଲାଣି।
ଫୁଲ
ହେଇ ହେଇ ହେଇ, ଏଇଠି ମକା ଫୁଲଟା ଦେଖନ୍ତୁ। ଏଇଟା ହଉଛି ମକା ଫୁଲ। ଆଉ କେତେ ଦିନ ଲାଗିବ ହବାକୁ?
ଆଉ ମାସେ 15 ଦିନ।
ଆଉ ମାସେ 15 ଦିନରେ ପୁରା ହେଇଯିବ ମକା ଆମର।
ଏ ମକା ହେଇଗଲାଣି।
ମକାଟା ପୁରା ବହୁତ ହି ହେଲ୍ଦି ଖାଇବା, ଶାଗଠୁ ଆରମ୍ଭ, ଶାଗ ଖାଇଲେ ଯେମିତି
ମକାଟା ହେଇଛି ସେଠି।
I know you told your friend you're not okay. And tell me what's wrong and why you never said.
କେତେ ସୁନ୍ଦର ଦେଖନ୍ତୁ ଜହ୍ନି, କାକୁଡ଼ି ଆଉ ମକା ତ ଦେଖିଲେ ହେଇନି। ଆଉ ଶାଗ ଗୁଡ଼ା ତ ସକାଳେ ନେଇଯାଇଛି ବୋଉ ସବୁ ଖାଇବା ପାଇଁ। ଆଉ ଆହୁରି ବହୁତ ଅଛି।
ଆହୁରି ମଧ୍ୟ ଅଛି।
ଆଉ ଆଜିର ଛୋଟିଆ ବ୍ଲଗ୍ଟି ଆମର କେମିତି ଲାଗିଲା, ଆମର ଛୋଟିଆ ପରିବା କେମିତି ଲାଗିଲା ଦେଖିବେ ଆପଣ, କହିବେ ଆମର ପରିବା ବାଡ଼ିଟା କେମିତି ଲାଗିଲା। ଆଉ ମୁଁ ତ କହିବି କି ସମସ୍ତେ ଟିକେ ଚେଷ୍ଟା କରନ୍ତୁ ଘରେ ଲଗେଇବାକୁ, କାହିଁକିନା ଫ୍ରେଶ୍ ଫ୍ରେଶ୍ ପରିବା ଆମେ ଖାଇବା। ମାର୍କେଟରେ ଯେଉଁ ଭଳିଆ କେମିକାଲ ସବୁ ଆସୁଛି ନା ଆଜିକାଲି, ତ ଫ୍ରେଶ୍ ପରିବା ଖାଇବା, ଘରେ ଲଗେଇବା। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Bye bye.